ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବି ଏଭଳି ଗାଁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯେଉଁଠାକୁ ନା ଅଛି ଗମନାଗମନ ସୁବିଧା, ନା ଅଛି ରାସ୍ତା। ଏବଂ ରାସ୍ତା ଟିକିଏ ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ତେଣୁ ଆଗାମୀ ନିର୍ବାଚନରେ ସେମାନେ ଏହି ଗାଁ ଲୋକ ସମସ୍ତ ମିଶି ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ସେ ଗାଁଟି ହେଲା ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ପାଣିମରା ପଞ୍ଚାୟତର ତାଲବ, କେଛୁବିଲ, ଗରିଆଖମଣ, କଟାସାହି, ଏମିତିକି 12 ଖଣ୍ଡ ଗାଁ। ଆଉ ତାଙ୍କର ପ୍ରଥମ ମୁଦ୍ଦା ରଖିଛନ୍ତି ସେ ଦୀର୍ଘ ତାଲବ ଠାରୁ ଦୀର୍ଘ 16 କିଲୋମିଟର ରାସ୍ତା, କିସିଣ୍ଡାକୁ ଲାଗିଥିବା ଦୀର୍ଘ 16 କିଲୋମିଟର ରାସ୍ତାକୁ ସରକାରଙ୍କ ଆଗରେ ସେ ବାରମ୍ବାର ଜଣାଇଥିଲେ ମଧ୍ୟ ନା କିଛି ପଦକ୍ଷେପ ସରକାର ବା କୌଣସି ପଦକ୍ଷେପ ନେଇନାହାନ୍ତି ସରକାର। ତେଣୁ ଚଳିତ ବର୍ଷ ଗାଁକୁ ପଶାଇ ଦେବେ ନାହିଁ କୌଣସି ନେତା ନା ପ୍ରଚାର ଗାଡ଼ି। ପୁରାପୁରି କହିବାକୁ ହେଲେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ଏଠାକାର ଗ୍ରାମବାସୀ।
ରାସ୍ତା ନାହିଁ ତ ଭୋଟ ନାହିଁ, ଗାଁକୁ ପଶି ପାରିବେନି ନେତା ନା ପ୍ରଚାର ଗାଡ଼ି। ରାସ୍ତା ନାହିଁ ତ ଭୋଟ ନାହିଁ, ନା ଗାଁରେ ବୁଲିବ ପ୍ରଚାର ଗାଡ଼ି, ନା ଗାଁରେ ପଶି ପାରିବେନି କୌଣସି ନେତା। ସରକାରଙ୍କୁ କହି କହି ଆମେ ହେଲୁଣି ହତାଶ। ନା ବୁଝୁଛନ୍ତି ସରକାର, ନା ସ୍ଥାନୀୟ ପ୍ରଶାସନ। ତେଣୁ ଆମେ ନିଷ୍ପତ୍ତି ନେଉଛୁ, ଆଗକୁ ଥିବା ନିର୍ବାଚନରେ ପାଖାପାଖି 3000ରୁ ଅଧିକ ମତଦାତା ଦେବୁନି ଭୋଟ। ଏଭଳି କିଛି ନିଷ୍ପତ୍ତି ନେଇ ନିଷ୍ଠାବଦ୍ଧ ହୋଇ ସରକାରଙ୍କୁ ଜଣାଇଛନ୍ତି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ପାଣିମୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡିମିରିକୁଦା, ଗରିଆଖମଣ, କଟାସାହି, କେଛୁବିଲ, କାଲୋ, ତାଲବ, ଧଳପୁର, ଏମିତିକି ବାରଖଣ୍ଡ ଗାଁର ଗ୍ରାମବାସୀମାନେ। ଗାଁଗୁଡ଼ିକର ଭୋଟର ସଂଖ୍ୟା କହିଲେ 3000ରୁ ଉର୍ଦ୍ଧ୍ୱ ଏବଂ ଲୋକଙ୍କ ସଂଖ୍ୟା ପାଖାପାଖି 5000। ପୁରାପୁରି କହିବାକୁ ଗଲେ ଗତ 2002 ମସିହାରୁ ଆରମ୍ଭ ହୋଇଥିଲା ଏହି ରାସ୍ତା କାମ। ହେଲେ ଆଜି ପର୍ଯ୍ୟନ୍ତ ଶେଷ ହୋଇନାହିଁ କି ପୁନର୍ବାର ଆରମ୍ଭ ହୋଇନାହିଁ। ଏହି କାମ ଅଧା ପନ୍ତରିଆ ହୋଇ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଗାଁଗୁଡ଼ିକୁ ସଂଯୋଗ କରୁଥିବା ତାଲବଠାରୁ କିସିଣ୍ଡା ଦୀର୍ଘ 16 କିଲୋମିଟର ମୁଖ୍ୟ ରାସ୍ତା। ଯଦି ଏହି ରାସ୍ତା ତିଆରି ହୁଅନ୍ତା, ତେବେ ଏଠାକାର ବାରଖଣ୍ଡ ଗାଁ ସୁବିଧାରେ କିସିଣ୍ଡା ଥାନା, ନାକଟିଦେଉଳ ବ୍ଲକ, ସମ୍ବଲପୁର, ବୁର୍ଲା ଡାକ୍ତରଖାନା, ସ୍କୁଲ କଲେଜକୁ ସହଜରେ ଯିବା ଆସିବା ସୁବିଧା ହୁଅନ୍ତା ବୋଲି ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ହେବାକୁ ଥିବା ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ସହ କୌଣସି ନେତା ଓ ଦଳୀୟ ପ୍ରଚାର ଗାଡ଼ିକୁ ଗାଁକୁ ପଶାଇ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ବାରଖଣ୍ଡ ଗ୍ରାମର ଗ୍ରାମବାସୀ।
ଗ୍ରାମ ହେଉଛି ତାଲବ। ଆଉ ଆମ ଏଇ ରାସ୍ତା ଲାଗି ବୋଲି ଆମ ବହୁତ ଅସୁବିଧା ହେଉଛି। ଆମକୁ ଯେନ୍ ଆଡ଼େ ଗଲେ ବି ଆମକୁ 30-40 କିଲୋମିଟର ପଡ଼ୁଛି ରାସ୍ତା ବେଲେ ଆମେ ଯିବାର୍ ଲାଗି ସୁବିଧା ନାଇଁ ପାଇବା। ବେଲେ ଆମ ଏଇ ରାସ୍ତାଟା ଯଦି ହେଇଯିବା, ଆମକୁ ବହୁତ ସୁବିଧା ମିଲ୍ବା। ଆଉ ଗୋଟେ ଗର୍ଭବତୀ ମା' ବି ଯଦି ଆମେ ଏଇ ରାସ୍ତାରେ ଧରିକିନା ଗଲା ବେଳକେ ଗର୍ଭବତୀ ମା' ସିରିୟସ୍ ହେଇଯାଇ ପାରୁଛନ୍। ଆଉ ଛୁଆମାନେ ପାଠ ପଢ଼ାରେ ବି ତାଙ୍କ ବିଳମ୍ବ ହେଉଛି। ଆଉ ଲେଡ଼ିସ୍ ଛୁଆମାନେ ବି ପଢ଼ି ନାଇଁ ପାର୍ବା। ଆଉ ବୁଢ଼ା ବୁଢ଼ୀମାନେ ବି ଭତ୍ତା ଯେନ୍ ନେଇ ଯାଉଛନ୍, ସେମାନେ ବି ଯାଇ ଆସି ନାଇଁ ପାର୍ବା। ଆଉ ହେଆଡ଼େ ହେ ବାଟୁ ଯାଉଛନ୍ ସେମାନେ କିନ୍ଦ୍ରିକିନା ଯେ ତାକୁ ବହୁତ ଲମ୍ବା ରାସ୍ତା ପଡ଼ୁଛି ଆମକୁ। ଆଉ ହେତି ଭଡ଼ା ବି ଆମକୁ ବେଶୀ ହଉଛେ। ଆଜ୍ଞା, ସରକାର ଦେଲେ ସିନା ଚାଉଳ ଆମକୁ ମାଗଣାରେ, ଆମେ ତ ଅଧିକା ପଇସା ଖର୍ଚ୍ଚ କରୁଛୁ ନା। ଚାଉଳ ଲାଗି ଆମେ 30-35 କିଲୋମିଟର ଯାଉଛୁଁ, ଆମେ କିନ୍ଦ୍ରିକିନା ହେ ବାଟୁ ଯାଉଛୁଁ। ଆମେ ଭଡ଼ା ଦଉଛୁଁ ଆଜ୍ଞା 100 ଟଙ୍କା। ଚାଉଳ ଆମେ ଯେତେ କେଜି ଆନମୁ ହେତେ ଟଙ୍କା ଦେମୁ। ଆଉ ଆମ ଭଡ଼ା ପଇସା ବି ଆମେ ଏମିତି 60 ଟଙ୍କା ଦଉଛୁ, ଆମକୁ କେତେ ପଡ଼ଲାନ? ହଁ, 100 ଟଙ୍କା। ଆଉ ଯଦି ଆମେ 5 କେଜି 5 କିଲୋ ଯଦି ଚାଉଳ ଲାଗି ଆମେ ଯିମୁ, ଆମେ ଭଡ଼ା ତ ଦେଲୁ 100 ଟଙ୍କା ଆଜ୍ଞା, ଆଉ 5 କିଲୋ ଚାଉଳ ମାଗଣା ପାଇଲୁ ଯେ କାଇଁ ଲାଭ? ଆଉ ଯଦି 50 କିଲୋ ଯେ ଚାଉଳ ଆନବ ବି, ସେ 50 କିଲୋକେ 50 ଟଙ୍କା ଚାଉଳ ଦେବ, ଫେନ୍ ଭଡ଼ା ସେ 100 ଟଙ୍କା ଦେବ, ଲାଭ କାଣା ହେଲା? ହଁ, 150 ଟଙ୍କା ଖର୍ଚ୍ଚ ହେଲା। ସରକାର ଆମକୁ ମାଗଣାରେ ଦେଲେ ଚାଉଳ, ଆମେ ହଁ କଲୁ, ହେଲେ ବି ତ ଆମ ଖର୍ଚ୍ଚଟା ବେଶୀ ହେଉଛି ନା। ଆମେ ଆଉ କାଁ ଚାହିଁମୁ ଆଜ୍ଞା? ଆମ ଯଦି ରାସ୍ତାଟା ଠିକ୍ ସେ ହେବ ତ ଆମେ ଭୋଟ ଦେମୁ, ନହେଲେ ନାହିଁ। ଆଉ ଭୋଟ ଭିତରେ ରାସ୍ତା ଯେମିତି ହେଲେ ବି ଯେମିତି ହଉ ସୁବିଧା ହେବା କଥା। ଆଉ ନହେଲେ ଆମେ ନେତା ଆମ ଗାଁକେ ଢୁକେଇ ନାଇଁ ଦଉଁ କି ଭୋଟ ବି ନାଇଁ ଦଉଁ, ପ୍ରଚାର ବି କରି ନାଇଁ ଦଉଁ।
କ'ଣ ଅସୁବିଧା? ଏଇଟା ରୋଡ଼ ରାସ୍ତା ନାହିଁ, ଆଉ ସେଥିର୍ଲାଗି ହଁ, ଆମ୍ବୁଲାନ୍ସ ବି ଆସୁନାହିଁ, କିଛି ନାହିଁ। ଆଉ ହଁ, ହେଥିର୍ଲାଗି ହଁ, ଖଟରେ ବୋହି କରି ନେଉଛନ୍, ବହୁତ ଅସୁବିଧା ହେଉଛି ସେମାନଙ୍କୁ। ବହୁତ ବର୍ଷ ହେଲା ଏଇଟା, ଏବେ କମ୍ ସେ କମ୍ 50 ବର୍ଷ ହେଉଛି ଆମର ଏମିତି ରୋଡ଼ ରାସ୍ତା ନାହିଁ। କହିଛନ୍ ଏମିତି ଆମର ଯେ ଭୋଟ ଲାଗି ଆସୁଛନ୍ ସେମାନଙ୍କୁ ସେମାନେ କହୁଛନ୍ ଏମିତି କରିଦେମୁ ରୋଡ଼ ରାସ୍ତା, ଆମକୁ ଭୋଟ ଦିଅ ବୋଲି କହୁଛନ୍। ଆଉ ଭୋଟ ଦେଇ ଦେଉଛୁଁ, ତାରପରେ ସେମାନେ କିଛି କରବାର୍ ନାହିଁ।
ବର୍ତ୍ତମାନ କ'ଣ କରିବା ଲାଗି ପ୍ରସ୍ତୁତ ଆଗକୁ ଭୋଟ ଅଛି, କ'ଣ କରିବେ?
ଆମେ ସେ ନେତାମାନଙ୍କୁ ପଶବାର୍ ଲାଗି ନାଇଁ ଦଉ, ଭୋଟ ନାଇଁ ଦଉ।
କାଇଁ ଲାଗି ପଶିବା ଲାଗି?
ଆମର ରୋଡ଼ ରାସ୍ତା ଖଣ୍ଡକ ଭଲରେ ହେଇଯାଉ, ରାସ୍ତା ନାହିଁ, ସେଥିପାଇଁ ଆମେ ଏଇଟା ପ୍ରସ୍ତାବ ନେଇଛୁ।
କ'ଣ ଦାବି ରହିବ ଆପଣଙ୍କର?
ଆମର ଏଇ ରୋଡ଼ ରାସ୍ତା ପାଇଁ ଦାବି ରହିବ।
ଦୀର୍ଘ 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆମେ ସେହି ମୌଳିକ ଅଧିକାରରୁ 3000 ପପୁଲେସନ୍ ବଞ୍ଚିତ ଅଛୁ ଆଜ୍ଞା। ଦୁଃଖର ସହିତ କହିବାକୁ ପଡ଼ୁଛି ଆଜ୍ଞା, ଆମେ ଏହାର ସମାଧାନ ପାଇଁ ବାରମ୍ବାର ପ୍ରଶାସନଙ୍କ ଦ୍ୱାରସ୍ଥ ହେଇଛୁ ଆଜ୍ଞା, ଯେଉଁଟାକି କଲେକ୍ଟର, ବିଡ଼ିଓ, ସବ୍ କଲେକ୍ଟର, ତହସିଲଦାର ଏବଂ ଗ୍ରିଭାନ୍ସ ଏବଂ 5T ସଚିବ ଅଧ୍ୟକ୍ଷଙ୍କୁ ମଧ୍ୟ ଆପ୍ଲିକେସନ୍ ମାଧ୍ୟମରେ ଜଣାଇଥିଲୁ। ସେମାନେ ମଧ୍ୟ ଉପରସ୍ଥ ଅଧିକାରୀଙ୍କୁ ଦରଖାସ୍ତ ଦେଇଥିଲେ, ଲେକିନ୍ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା ଆଜ୍ଞା। ସେ କାଗଜ ମଧ୍ୟ କେଉଁ ଫାଇଲ୍ ତଳେ ରହିଯାଇଛି, ଏପର୍ଯ୍ୟନ୍ତ ଆମର ସମାଧାନ ହେଇପାରୁନାହିଁ। ତେଣୁ ଆଗାମୀ ଦିନରେ ଆମର ସମାଧାନ ନହେଲେ ଆମେ ବାଧ୍ୟ ହେଇ ଭୋଟ ବର୍ଜନ କରିବୁ ଆଜ୍ଞା। ରିସେଣ୍ଟଲି 2 ମାସ ତଳେ ଆମ ଦେଶର 75ତମ ଗଣତନ୍ତ୍ର ଦିବସ ପାଳିତ ହେଲା। ଗଣତନ୍ତ୍ର ମାନେ ହେଉଛି by the people, for the people, of the people। ଲେକିନ୍ ଆମ ଓଡ଼ିଶାରେ ଉଲ୍ଟା ଚାଲିଛି ଆଜ୍ଞା, ବାଇ ଦ ସଚିବ, ଫର୍ the ସଚିବ, ଅଫ୍ the ସଚିବ। ଗୋଟେ ସଚିବଙ୍କ ପ୍ରୋଗ୍ରାମ କରିବା ପାଇଁ ହେଲେ ସରକାରଙ୍କ ପାଖରେ କୋଟି କୋଟି ପଇସା ଖର୍ଚ୍ଚ କରୁଛନ୍ତି ଏବଂ ତାଙ୍କ ପାଖରେ ସମୟ ଅଛି, ଲେକିନ୍ ଗାଁର ଉନ୍ନତିକରଣ କରିବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ କି।
ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।